ନାରାୟଣಂ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମା ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟ ମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ୟତ୍ କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ବୋଲେ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ।
ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା ମଜା।
ରାମ ନାମେ ମଜା ଭାଇ, ହରି ନାମେ ମଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା ଧ୍ୱଜା।
ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ରାମ ନାମେ ମଜା ଭାଇ, ହରି ନାମେ ମଜା।
ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
बोलिए पुराण पुरुष भगवान की। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଚାଲିଛି ମହାପୁରାଣ ଭାଗବତ ଆଖ୍ୟାନ। ନର ନାରାୟଣ ବଦ୍ରିକାଶ୍ରମରେ ତପସ୍ୟା କରୁଛନ୍ତି। ଇନ୍ଦ୍ର ସହିପାରିଲେନି। ଇନ୍ଦ୍ର ଚିନ୍ତା କଲେ କାଳେ ମୋ ପଦବୀ ନେଇଯିବ। ପଠେଇଲେ ସ୍ୱର୍ଗ ଅପ୍ସରାଙ୍କୁ, ଯାଅ ତମେ ନାଚ ଗୀତ କର, ନାଚ ଗୀତ କରି ତାଙ୍କ ତପସ୍ୟା ଭଗ୍ନ କର। ସ୍ୱର୍ଗର ଅପ୍ସରୀ ମାନେ ସବୁ ଆସିଲେ, କନ୍ଦର୍ପ ନିଜେ ଆସିଲେ। ଆସି କଲେ କଣ? କନ୍ଦର୍ପ ନାରାୟଣେ ଚାହିଁ ପୁଷ୍ପ କୋଦଣ୍ଡେ ଗୁଣ ଦେଇ, ପଞ୍ଚ ନାରାଚ ଅତି ତମେ ବିନ୍ଧିଲା ବିଷ୍ଣୁର ମରମେ। ଲଳିତ ବହଇ ବସନ୍ତ ଗଭୀର ନାଦଏ ଶୁଭେ ଗୀତ। ଏ ରୂପେ ନାନା ବିଘ୍ନ ଚିନ୍ତି ବିଷ୍ଣୁ ମହିମା ନ ଜାଣନ୍ତି, ଦେଖି ତାହାଙ୍କର ଉପାୟ ଧ୍ୟାନେ ଜାଣିଲେ ଦେବରାୟ। ଇନ୍ଦ୍ର ଯେ ଭୟ କରିଚିତେ ମୋର ସମାଧି ଭଗ୍ନ ଅର୍ଥେ, ଏହାଙ୍କୁ ପେଶି ଉଦବେଗେ ମନ ବିଷାଦେ ଅଛି ସ୍ୱର୍ଗେ। ଏତେ ବିଚାରି ନାରାୟଣ ବୋଇଲେ ଇନ୍ଦ୍ର ଗଣେ ଶୁଣ, ରଙ୍ଗ ଅଧରେ ମନ୍ଦେ ହସି ବୋଲନ୍ତି ବଚନ ଆଶ୍ୱାସୀ।
ଗୋବିନ୍ଦ ଗୋବିନ୍ଦ ମଧୁ ବୋଲୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେ କରିଲେ ବ୍ରଜ ନାରୀ।
ଭୟ ନ କର ତୁମ୍ଭେ ଚିତ୍ତେ, ଉପାୟ କର ନାନା ମତେ, ମୋହର ତପ ଭଗ୍ନ କର, ଇନ୍ଦ୍ରକୁ ଯେବେ ତୁମ୍ଭେ ଡର। ଆଜ ତୁମ୍ଭର ଆଗମନ ଧନ୍ୟ ମଙ୍ଗଳ ମୋର ସ୍ଥାନ। ଏମନ୍ତେ କହି ଭଗବାନ ତତ୍କ୍ଷଣେ ହୋଇଲେ ମୌନ। ତା ଶୁଣି ଇନ୍ଦ୍ର ଗଣେ ତରେ ନମିଲେ ବିଷ୍ଣୁଙ୍କ ପୟରେ, ଭୟେ କମ୍ପନ୍ତି ମୁଖ ଚାହିଁ ବୋଲନ୍ତି ଶୁଣ ଭାବଗ୍ରାହୀ।
ଗୋବିନ୍ଦ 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 ମଧୁ ବୋଲୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେ କରିଲେ ବ୍ରଜ ନାରୀ।
ଏ ଯେ ବିଚିତ୍ର ନୁହେଁ ତାର, ତୁ ଧର୍ମଦେବ ନିରାକାର, ନିର୍ଗୁଣ ନିବିକଳ୍ପ ଦେହି ପ୍ରକୃତି ତୋତେ ନ ଜାଣଇ। ତୋହର ଅଭୟ ଚରଣେ ବୋଲମତି ଆତ୍ମଜ୍ଞାନୀ ଜନେ ଯୋଗୀଙ୍କ ହୃଦୟ କମଳେ ତୋହର ଆସନ ନିଶ୍ଚଳେ। ତୋର ଚରଣ ଯେ ସେବନ୍ତି ଦେବେ ତାହାଙ୍କୁ ବିଘ୍ନ ଚିନ୍ତି।
ଗୋବିନ୍ଦ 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 ପଦୁ ଗଳୁଛେ ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ କରିଲେ ବ୍ରଜ ନାରୀ।
ବୋଲନ୍ତି ଯଜ୍ଞ ତପ ତ୍ୟାଗୀ ଏ କିମ୍ପା ହେବ ମୁଖ୍ୟ ଭାଗୀ। ଏଣୁ ତରନ୍ତି ଦେବଗଣ କିମ୍ପ ବିଘ୍ନ ଆଚରଣ। ଯେ ଅନ୍ୟ ଦେବତା ଭଜନ୍ତି ସେ ତାଙ୍କ ବିଘ୍ନ ନ କରନ୍ତି। ସମସ୍ତେ ମିଳି ଅଗ୍ନିକୁଣ୍ଡେ ଘୃତ ସମିଧ ଖାଇ ତୁଣ୍ଡେ ଯଜ୍ଞ ଭୋଜନେ ସୁଖେ ଥାନ୍ତି ତାହାଙ୍କୁ ଦୟା ସେ କରନ୍ତି।
ଗୋବିନ୍ଦ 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 ପଦୁ ଗଳୁଛେ ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ କରିଲେ ବ୍ରଜ ନାରୀ।
ଏକାନ୍ତେ ଚିତ୍ତେ ସୁଖ ଥାନ୍ତି ସକଳ ଧର୍ମ ସେ ଚିତ୍ତେ ଜନ୍ତି, ଅନ୍ୟ ଦେବଙ୍କୁ ନ ଗଣନ୍ତି ସକଳ ଧର୍ମ ସେ ତେଜନ୍ତି। ତେଣୁ ସେ ଦେବେ କୋପ ଭରେ ବିଘ୍ନ ଆଚରନ୍ତି ତାହାରେ। ଯେ ତୁମ୍ଭ ଚରଣେ କିଙ୍କର ତାହାଙ୍କୁ ତୁମ୍ଭେ ଦୟା କର। ଜିହ୍ୱା ଲାଳସା କ୍ଷୁଧା ତୃଷା ଗ୍ରୀଷ୍ମ ଋତୁ ଶୀତ ବର୍ଷା ମନ୍ଦ ପବନ କାମ ଭୋଗେ ଥାଉଁ ନିରତେ ପ୍ରାଣୀ ସଙ୍ଗେ।
ଗୋବିନ୍ଦ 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 ପଦୁ ଗଳୁଛେ ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ କରିଲେ ବ୍ରଜ ନାରୀ।
ବିଘ୍ନ ଆଚରୁ ଶତ୍ରୁପଣେ ଯେ ଧର୍ମ କଲେ ଅନୁକ୍ଷଣେ, ଯେ ଘୋର ତପ ଆଚରନ୍ତି ତାହାଙ୍କୁ ଆମ୍ଭେ ବିଘ୍ନ ଚିନ୍ତି। ଏ ବାପା, ଯୋଉମାନେ ଘୋର ତପ ଆଚରଣ କରନ୍ତି ଦେବତା ମାନେ ତାଙ୍କୁ ବିଘ୍ନ, ତାଙ୍କର ବିଘ୍ନ ଚିନ୍ତା କରନ୍ତି। କାହିଁ କହିଲେ? ସତ କହିବାକୁ ଗଲେ ଯୋଉମାନେ ସତରେ ଚାଲନ୍ତି ଆଜ୍ଞା, ବିପଦ ତାଙ୍କର ପାଦେ ପାଦେ ଥାଏ। ବିପଦ ପଡ଼ିବ ବୋଲି ଆମେ ସତକୁ ଛାଡ଼ିଦେବା କି ଆଜ୍ଞା? କଥାରେ କହନ୍ତିନି, ସତ ଯେ କହିବ ପାହାର ଖାଇବ, ମିଛକୁ ମିଳିବ ଜୟ।
ମିଛକୁ ମିଳିବ ଜୟ, ମିଛକୁ ମିଳିବ ଜୟ।
ଚୋର ଖସିଯିବ, ସାଧୁ ବନ୍ଧା ହେବ, ପଥିକର ପ୍ରାଣ ଭୟ।
ପଥିକର ପ୍ରାଣ ଭୟ, ପଥିକର ପ୍ରାଣ ଭୟ।
ଯିଏ ସତ କହିବ ତା ମୁଣ୍ଡ ଉପରେ ପାହାର ବାଜିବ, ଯିଏ ମିଛ କହିବ ତାକୁ ଜୟ ପତାକା ଉଡେଇକି ସିଏ ଚାଲି ଆସିବ ଆଜ୍ଞା। ଇଏ ହଉଛି ଦୁନିଆର ରୀତି।
ସାନ୍ତେ ଦଣ୍ଡବତ।
ଅବୋଲକରା।
ସାନ୍ତେ।
ଅବୋଲକରାରେ।
ସାନ୍ତେ।
କୁଆଡେ ରଖ, ବସୁନୁ। ଆରେ ଅବୋଲକରା।
ସାନ୍ତେ।
କୁଆଡେ ଯାଇଥିଲୁ କିରେ?
ଗାଧେଇବାକୁ ଯାଇଥିଲି ସାନ୍ତେ, ନଦୀକି।
ପୋଖରୀ ନା ନଦୀରେ ଗାଧେଇଲୁ?
ନଦୀକି ଯାଇଥିଲି।
ହଁ।
ରୋଷେଇ ସରିଗଲା।
ହଁ।
ସାନ୍ତେ ଆପଣ
ଆରେ ତୁ ଅଗାଧୁଆ ରୋଷେଇ କରୁଛୁ?
ମୋର ତରତର, ଆପଣଙ୍କୁ ଭୋକ ଲାଗିବ ବୋଲି ମୁଁ ତରତରିକି ଅଗାଧୁଆ। ଆମର ଅଗାଧୁଆ ଗାଧୁଆ କଣ ଅଛି ସାନ୍ତେ?
କଣ କଣ କରୁଛୁ ଆଜି ଖାଇବାକୁ?
ଆଜି ଶୁଖୁଆ ଚଟଣି।
ଏ ବାଜ୍ୟ କଥାବାର୍ତ୍ତା କରିବୁନି।
ସାନ୍ତେ, ଆଜି ଆଇଁଷ ଖାଇବା ବାର ନୁହେଁ, ସୋମବାର ମୋର।
କୋଉ ଦିନ ମୁଁ ଆଇଁଷ ଖାଇଛି ମତେ ଦେଇଛୁ ଆଇଁଷ କରିକି କହିଲୁ?
ନା ନା, ଏଟା ଶୁଖୁଆ ଚଟଣି ନୁହଁ।
ଆଉ?
ଏଟା ନୋଳାପଡ଼ା କରିଥିଲି, ରସୁଣ ନୋଳା।
ମୁଁ କୋଉଦିନ ରସୁଣ ନୋଳାପଡ଼ା ଖାଇଛି? ମତେ ରସୁଣ ପିଆଜ କୋଉଦିନ ଖାଇଛି କହିଲୁ?
ସାନ୍ତେ, ଏଟା ତାହେଲେ ମୋ ମନର ମନେ ଏଟା କଣ ଗୋଟେ କରିଦେଇଛି, ସବୁ ମିଶେଇକି ହଁ ସାନ୍ତେ।
କରିଦେଇଛୁ। ଓ।
ରୋଷେଇ ସରିଗଲା।
ହଁ।
ଆପଣ ସାନ୍ତେ କହିଲେ ଅବୋଲକରାରେ ଯା ଗାଧେଇ ଆସିବୁ, ଭୋକ ହେଲାଣି ଖାଇବା। ମୁଁ ତରତରରେ ଯାଇଥିଲି।
ଗଲୁ?
ଯାଇ ନଦୀ କୂଳରେ ପହଞ୍ଚିଗଲି।
ହଁ।
ଟିକେ ବସି ପଡ଼ିଲି, ଥକା ଲାଗିଲା।
ହଁ।
ସାନ୍ତେ, ଗୋଟେ ମେଣ୍ଢା ସିଆଡ଼ୁ ଆଇଲା, ମୋ ଉପରେ ତ କାଲି ଘଷି ନେସି ହେଲା।
ହଁ। ମେଣ୍ଢା?
ମେଣ୍ଢାଟେ।
ହଁ।
ସାନ୍ତେ,
ତାର ଲୋମ ଗୁଡା ବଡ ବଡ।
ବଡ ବଡ, ଖାଲି ଏମିତି ଖାଲି ଲାଗିଲା ମତେ।
ହଁ।
ମୁଁ କହିଲି ସାନ୍ତେ, କହିଲି ସେ ମେଣ୍ଢାର ଗୋଟେ ଆଶା ଅଛି, ବୋଧେ ଭୋକ ଲାଗିଲାଣି।
ହଁ। ହଁ। ହଁ।
ମୁଁ ଆପଣଙ୍କ କଥା, ମୁଁ ତ ସବୁବେଳେ ପୁରାଣ କଥା ଶୁଣୁଛି।
ହଁ।
ମୋ ମନକୁ କଣ ଜୁଟିଲା ଆଉ।
ହଁ।
ମୁଁ ସେ ପାଖ ପଡ଼ିଆରୁ କିଛି ଘାସ ଉପାଡ଼ିକି ଆଣିଲି।
ହଁ।
ତାକୁ ଖାଇବାକୁ ଦେଲି।
ହଁ।
ଯେମିତି ଖାଇବାକୁ ଦେଲି, ସେ ତାର ଖାଇଲା।
ହଁ। ହୁଁ।
ମୁଁ ମୋର ଗାଧେଇ ପାଧେଇ ଆସିଲି, ଲୁଗା ବଦଳେଇ ଦେଲି।
ହୁଁ। ହୁଁ।
ସାନ୍ତେ, ମୁଁ ଠିକ ଉଠିଛି, ଯୋଉ ମେଣ୍ଢାକୁ ଖାଇବାକୁ ଦେଇଥିଲି ସେ ମେଣ୍ଢା ଦେଲା ତ ମୁଣ୍ଡିଆ, ପୁଣି ନଉଠି ପଇଲି ପାଣିକି।
ହୁଁ। ହୁଁ। କଣ ସେ ମେଣ୍ଢାଟା ତତେ ମୁଣ୍ଡିଆଟେ ମାଇଲା?
ଜୋରିକି ମୁଣ୍ଡିଆଟେ ମାଇଲା। ମୁଁ କହିଲି, ଦେଖ ଇଏ ସତ୍ୟାନାଶିଆ ମେଣ୍ଢାକୁ ଖାଇବାକୁ ଦେଲି, ପୁଣି ତୁ ମତେ ମାରୁଛୁ ରେ। ହଉ ମାରେ, ଭଗବାନ ତତେ ଅଛନ୍ତି, ତାଙ୍କ ସ୍ତ୍ରୀ ସିଏ ବି ଅଛନ୍ତି, ତତେ ବୁଝିବେ ଯେ।
ତାଙ୍କ ସ୍ତ୍ରୀ ଅଛନ୍ତି? କାହା ସ୍ତ୍ରୀ?
ଭଗବାନଙ୍କ ସ୍ତ୍ରୀ ନାହିଁ? ଭଗବାନ ବାହା ହେଇନାହାନ୍ତି?
ହଁ, ବାହା ହେଇଛନ୍ତି।
ମା ଲକ୍ଷ୍ମୀ ତାଙ୍କ ସ୍ତ୍ରୀ।
ତୁ
ସାଆନ୍ତେ, ପୁରାଣରେ ସବୁବେଳେ କହୁଛ, ତମ ମନରେ ରହୁନି ମୋର।
ତୁ ଜବର ଜାଣିଲୁଣି।
ସାଆନ୍ତେ, ତମ ଆଶୀର୍ବାଦରୁ ଟିକେ ଟିକେ ମୁଁ କେତେବେଳେ କେମିତି ଗୋଟେ ମନରେ ପଡ଼ିଯାଉଛି। ଭୁଲା ମନ ତ ମୋର। ସେ ତ କେତେବେଳେ ଗୋଟେ ମନ ରହିଯାଇଛି କୋଉଟା ଗୋଟେ।
ଭଗବାନଙ୍କ ସ୍ତ୍ରୀ ତାହେଲେ ଲକ୍ଷ୍ମୀ?
ଲକ୍ଷ୍ମୀ ନୁହଁ?
ଭଗବାନ ବାହା ହେଇଛନ୍ତି?
ବାହା ହେଇଥିଲେ ବା। ବାହା ହେଇନଥିଲେ?
ହଁ, ବାହା ହେଇଥିଲେ।
ଆଉ କଣ ଭଗବାନ ବାହା ହେଇନଥିଲେ କାହାକୁ ରଖିଥିଲେ?
ନା।
ବାହା ହେଇଥିଲେ ବା।
ହଁ, ସେ ବାହା ହେଇଥିଲେ।
ସାଆନ୍ତେ, ମେଣ୍ଢାଟା କାହିଁ ଖାଇବାକୁ ଦେଲି, ମୁଣ୍ଡିଆ କାହିଁ ମାଇଲା କୁହନି ମତେ?
ଓ। କାହାକୁ?
ମତେ।
ତୋ ରୂପଟାକୁ ଦେଖିକି ତତେ ମୁଣ୍ଡିଆ ମାଇଲା। ତୋର ଗୋଟେ ଭଲ ରୂପ ତ।
ସାଆନ୍ତେ, ଏଇ କଥା କହିବ?
ଆଉ କଣ କହୁଛୁ ତୁ?
ମୋର ଅବସ୍ଥା ତ ଏଇଭଳି, ମତେ ସେଥିପାଇଁ ଝିଅ କେହି ଦେଲେନି। ସେଇଟାକୁ ମତେ ବାରମ୍ବାର କହି ଖାଲି ମତେ ଲଜ୍ଜିତ କାହିଁ କରୁଛ କହିଲ?
ଆରେ ଅବୋଲକରା।
ସାଆନ୍ତେ।
ମେଣ୍ଢାଟା ତତେ ଗୋଟେ ମୁଣ୍ଡିଆ ମାଇଲା ବୋଲି ତୁ ବିକଳ ହଉଛୁ। ଯଦି ଗୋଟେ କଥା କହିବି, ପୁରାଣରେ ଅଛି।
ସାଆନ୍ତେ।
ଗୋଟେ ମେଣ୍ଢା ପାଇଁ ସ୍ୱାମୀ ସ୍ତ୍ରୀଙ୍କର ଛାଡପତ୍ର ହେଇଗଲା।
ସାଆନ୍ତେ।
ଜାଣିଛୁ?
ଏ ସାମାନ୍ୟ ମେଣ୍ଢାଟା ପାଇଁ?
ଆରେ ଅବୋଲକରା।
ସାଆନ୍ତେ।
ମେଣ୍ଢା ପାଇଁ ସ୍ୱାମୀ ସ୍ତ୍ରୀଙ୍କର ଛାଡପତ୍ର ହେଇଗଲାଟି।
ସାଆନ୍ତେ।
କାଇଁ ହାତ ଧରୁଛୁ?
ପୁରାଣରେ ଏ କଥା ଅଛି।
ତୁ ସବୁବେଳେ ମତେ ଧରୁଛୁ କାହିଁକି?
ସେମିତି ରାଗ ନାହିଁ, ମୁଁ ତମର ନିଜର ନୁହଁ।
ତୁ ଏଠୁ ଗଲା ପରେ ଆଜି ପରେ ତୁ କାଲିଠୁ ପଳେଇବୁ ତୋ ଗାଁକୁ, ତୁ ଆଉ ରହିବୁନି ମୋ ପାଖରେ, ମୁଁ ତତେ ରଖିବି।
ଗାଁକୁ ଗଲେ କେମିତି ବଞ୍ଚିବି କହିଲ?
କାଇଁ, ତୁ ଗାଁକୁ ପଳେଇବୁ ତୋ ଗାଁରେ।
ଗାଁରେ ମୋର ଆଉ କଣ କିଏ ଅଛି ଯେ ମତେ କିଏ ଭରସା ଦବ?
ଆଉ ତୁ ମୋ ପାଖରେ ତୁ ଗଲୁ ଆଉ କାହା ସାଙ୍ଗରେ ବୁଲିବୁ ଯା।
ସାଆନ୍ତେ, ଜମା ରାଗ ନାହିଁ।
ସବୁବେଳେ ଗୋଟେ ଧରୁଛି ମତେ, ଏଣୁ ତେଣୁ ହଉଛି।
ସାଆନ୍ତେ।
ବେତାଳିଆ ଭାଷା ଗୁଡା କହୁଛି।
ସାଆନ୍ତେ, ଟିକେ ପୁରାଣ କଥା ଶୁଣିବି ବୋଲି ଆପଣଙ୍କ ପଛେ ପଛେ ଗୋଡେଇଛି। ଆପଣ ଯଦି ମତେ ପର କରିଦେବେ, କିଛି ରହିଗଲେ ସାଆନ୍ତେ, ମେରିଯିବି।
ଅବୋଲକରା।
ସାଆନ୍ତେ।
ପୁରାଣ ସୃଷ୍ଟି ଏ ଜଗତେ ହୋ ସାଧୁ ଜନେ।
ଜଗତେ ହୋ ସାଧୁ ଜନେ।
ଏ ଅବୋଲକରା।
ସାଆନ୍ତେ।
ପୁରାଣ ଯୋଉ ସୃଷ୍ଟି ହେଇଛି ନା ଜଗତରେ, କଣ ପାଇଁ ହେଇଛି ଜାଣିଛୁ?
ସାଆନ୍ତେ, କାହିଁକି ହେଇଛି?
ଶୁଣିଥା ବାପା।
ସାଆନ୍ତେ।
ବାପାରେ, ପୁରାଣ ସୃଷ୍ଟି ଏ ଜଗତେ ମନକୁ ରଖିବ ଆୟତେ।
ସାଆନ୍ତେ।
ମନକୁ ଆୟତ୍ତ କରିବ, ନିର୍ଦ୍ଦେଶ ଶୁଣିବ।
ଆଜ୍ଞା ମାନେ ଶୁଣୁଛନ୍ତି ତ?
ଯୋଉମାନେ ପୁରାଣ ଶୁଣିଥାନ୍ତି, ଯୋଉମାନେ ପୁରାଣ କଥା ଶୁଣନ୍ତି, ସେମାନେ କେବେ ଅନ୍ୟାୟ ଅନୀତି କରନ୍ତିନି ବାପା।
ସାଆନ୍ତେ।
ହଁ।
ସତ କଥା?
ସତ। ଗୋଟେ ମେଣ୍ଢା ପାଇଁ ମହାଭାରତ ହେଇଗଲା।
ମେଣ୍ଢା ପାଇଁ?
ହଁ।
ମହାଭାରତ ହେଇଗଲା।
ପୁରାଣରେ ଅଛି, ପୁଣି ଭାଗବତରେ ଅଛି।
ସାଆନ୍ତେ।
କୋଉ କେମିତି ଜାଣିଛୁ ନା?
କେମିତି?
ସ୍ୱର୍ଗ ମଣ୍ଡଳରେ ଦିନେ ସଭା ତ ବସିଲା। ସ୍ୱର୍ଗମଣ୍ଡଳରେ ଏ ସଭାରେ ଦେବା ତାଙ୍କ କାର୍ଯ୍ୟକ୍ରମ ଥିଲା।
ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ପ୍ରଭୁ ଜୟ ହନୁମାନ।
ସ୍ୱର୍ଗ ମଣ୍ଡଳରେ ଦିନେ ସଭା ବସିଥିଲା। ସବୁ ଦେବତା ମାନେ ସ୍ୱର୍ଗ ମଣ୍ଡଳରେ ଅଛନ୍ତି। ଇନ୍ଦ୍ର ଅଛନ୍ତି, ବ୍ରହ୍ମା ଅଛନ୍ତି, ନାରଦ ଅଛନ୍ତି, ବରୁଣ ଅଛନ୍ତି, କୁବେର ଅଛନ୍ତି, ଦିଗପାଳ ଅଛନ୍ତି, ରୁଦ୍ର ଅଛନ୍ତି, ସବୁ ଦେବତା ମାନେ ଅଛନ୍ତି। ସ୍ୱର୍ଗପୁରରେ ବସିଛି ଗୋଟେ ସଭା।
ସାଆନ୍ତେ, ସବୁ ଦେବତା ଅଛନ୍ତି?
ସବୁ ଦେବତା ଅଛନ୍ତି।
ଦେବତାଙ୍କ ଛୁଆ ପିଲା ନାଇଁ? ଦେବତା ଯଦି ଆଇଥାନ୍ତେ, ଛୁଆ ପିଲା ଅଛି ନଥିବେ? ଆଇଥିବେ ନା?
ଆରେ ତୁ ତୋ ମୁଣ୍ଡରେ କିଛି ଜ୍ଞାନ ଧ୍ୟାନ ନାହିଁ?
ନାଇଁ ସାର୍, ଯୋଉଠି ସଭା ସମିତି ପିଲା ଛୁଆ ଯାଆନ୍ତିନି?
ଆଉ ଦେବତାଙ୍କ ଛୁଆ ପିଲା କୁଆଡେ ଆସିବେ?
ଦେବତା ବାହା ହେଇନାହାନ୍ତି, ଆଉ ସବୁ ବାହାରେ ଅଛନ୍ତି, ସବୁ ଆଇଛନ୍ତି ବା।
ହଁ, ବାହା ହେଇଛନ୍ତି।
ଆଉ ଇନ୍ଦ୍ରଙ୍କ ଝିଅ, ଇନ୍ଦ୍ରଙ୍କ ସ୍ତ୍ରୀ ପରା ସଚି।
ସଚି, ସଚି ଅବୋଲକରା।
ସାଆନ୍ତେ।
ହେଇଗଲା।
ହଁ।
ଏମିତି ସବୁ ଦେବତା ମାନେ ସଭାରେ ବସିଥିଲା ବେଳେ, କାର୍ଯ୍ୟକ୍ରମ ଚାଲିଥିଲା ବେଳେ, ମନ ଦେଇକି ଶୁଣ।
ସାଆନ୍ତେ। ସାଆନ୍ତେ।
ହଠାତ୍ ନାରଦ ଋଷି ଠିଆ ହେଲେ।
ନାଦର ମୁନି?
ନାଦର ନୁହେଁ, ନାରଦ।
ନାରଦ।
ନାରଦ ଠିଆ ହେଲେ।
ବାଜି।
ଡାକିଲେ, କହିଲେ, ସବୁ ଦେବତା ମାନେ ଶୁଣ, ସବୁ ଦେବତା ମାନେ।
ବାଜି କହୁଛନ୍ତି।
ଯେତେ ଦେବତା ତମେ ଅଛ, ତମର ସବୁ ରୂପ ଭଲ, ଗୁଣ ଭଲ, ସବୁ ଠିକ, କିନ୍ତୁ
ତମ ପିନ୍ଧା ପିନ୍ଧି ଟିକେ ଖରାପ।
ଅବୋଲକରା।
ସାଆନ୍ତେ।
ଆରେ ସ୍ୱର୍ଗପୁରରେ ସଭା ବସିଛି, ସବୁ ଦେବତା ମାନେ ଅଛନ୍ତି।
ନାରଦ ମୁନି ଆସି ପହଞ୍ଚି।
ନାରଦ ମୁନି ପହଞ୍ଚିକି ନାରଦ ମୁନି ଡାକିଲେ, ସବୁ ଦେବତା ମାନେ, ତମର ରୂପ ଭଲ, ଗୁଣ ଭଲ, ସବୁ ଭଲ, କିନ୍ତୁ ମର୍ତ୍ତ୍ୟପୁରରେ ଜଣେ ରାଜା ଅଛନ୍ତି, ତାଙ୍କ ନାଁ ହଉଛି ପୁରୁରବା।
କି ରବା?
ପୁରୁରବା।
ପୁରୁରବା ରାଜା।
ରାଜା। ଏ ରାଜାଙ୍କର ରୂପ ଏଡେ ସୁନ୍ଦର, ଗୁଣ ଏଡେ ସୁନ୍ଦର, ଆଙ୍କ ପାଖରେ ପାସଙ୍ଗରେ କେହି ତମେ ଦେବତା ମାନେ ପଡିବନି।
ନିକିତିରେ ଓଜନ କଲେ ହବନି ଆଉ। ନିକିତିରେ ଓଜନ କଲେ ପାସଙ୍ଗରେ ହବନି।
ଆରେ ପାଞ୍ଚଟା ବ ଯଦି କୌଣସି ପୁରୁଷଙ୍କ ପାଖରେ ଥାଏ, ସେ ପୁରୁଷଟା ଶ୍ରେଷ୍ଠ ହେଇଯାଏ।
ପାଞ୍ଚଟା ବ?
ପାଞ୍ଚଟା ବ।
ପାଞ୍ଚଟା ବ କଣ ସାର୍ ସାନ୍ତେ?
ପାଞ୍ଚଟା ବ।
ପାଞ୍ଚଟା ବ।
କଣ?
ବାଡ଼ି।
ଗୋଟେ ପୁରୁଷ ପାଖରେ ପାଞ୍ଚଟା ବ ଥିଲେ ସିଏ ହୁଏ ପୁରୁଷ ଶ୍ରେଷ୍ଠ।
ପ୍ରଥମରେ ହେଲା ବାଡ଼ି।
ବାଡ଼ି। ବାଡ଼ି କଣ କରିବ?
ତାପରେ ହେଲା ଗୋଟେ ବାହୁଙ୍ଗି।
ମୁଁ ଏଇ ବ କଥା କହିଲି।
ବ, ପାଞ୍ଚଟା ବ।
ପାଞ୍ଚଟା ବ, ଗୋଟେ ଶ୍ଲୋକ କହୁଛି ଶୁଣ।
ଶ୍ଲୋକରୁ କହିବେ।
ବିଦ୍ୟାୟାଂ ବପୁଷା ବାଚା ବସ୍ତ୍ରେଣଂ ବିଭବସ୍ତଥା ବକାର ପଞ୍ଚଦେବେଶୀ ତଥା ପୁରୁଷ ଉତ୍ତମ।
ଟିକେ ଓଡ଼ିଆରେ ସାନ୍ତେ କୁହ, ବୁଝିହେଲାନି।
ବିଦ୍ୟା।
ବିଦ୍ୟା, ପାଠ।
ଭଲ ପାଠ ସାଠ କିଛି ଯୋଉ ପୁରୁଷ ପଢିଥିବ, ବିଦ୍ୟା। ଦ୍ୱିତୀୟ।
ଦ୍ୱିତୀୟ।
ବପୁ ମାନେ ଚେହେରାଟା ଭାରି ସୁନ୍ଦରିଆ ଚେହେରାଟେ ତାର ଥିବ।
ସାନ୍ତେ, ତମ ବାଗିଆ ଠିକ, ମୁଁ ସିନା ରୋଗାଟା।
ମୁଁ ମୋ କଥା କହିଲିଣି।
ନାଇଁ ସାନ୍ତେ, ଗୋଟେ ସୁନ୍ଦରିଆ ରୂପ କଥା କହିଲେ ତ।
ଆରେ ଏଇ, ତୋର ବୟସ କେତେ ହେଲାଣି?
ମୋ ବୟସ ଆପଣ ଜାଣିନାହାନ୍ତି ମୋ ତଥାପି ହବ 60, 65, 66 ଭଳିଆ ହବ।
କେତେ? ମୋ ବୟସ କେତେ କଣ?
ଆପଣ ତ 22 ପ୍ଲସ୍ ସବୁବେଳେ ଆଉ।
ଶୁଣ, ମୁଁ ତୋଠୁ ବୟସରେ ବହୁତ ସାନ।
ସାନ।
ହେଲେ ବି ମୋ ବୟସ ହେଲାଣି 50 ଉପରେ, 52 53 ହେଲାଣି ମୋ ବୟସ।
ସାନ୍ତେ।
ହୁଁ।
ବୟସ ଆପଣଙ୍କର ମାଡ଼ି ମାଡ଼ି ଯାଉଛି କି?
କାଇଁ?
ଏତେ ବୟସ ହେଇଗଲା?
ହଁ।
ସାନ୍ତେ।
ଏଇ ଯମ ସେପଟରୁ ଯେତେବେଳେ ନୋଟିସ କରେ ନା, ଆଗେ କାନମୂଳ ଚୁଟି ଗୁଡା ପାଚିବ।
ସାନ୍ତେ।
ହଁ।
ତମ କାନମୂଳ ଚୁଟି ପାଚିଲାଣି?
ହଁ।
ଯମ ତମକୁ ନୋଟିସ ଦେଲାଣି? ତମେ ନୋଟିସ ରିସିଭ କରିଛ?
ହଁ।
ସାନ୍ତେ।
ଓ।
ସେ ନୋଟିସ ଫେରେଇ ଦେଇଥାନ୍ତ।
କଣ ପାଇଁ? ଆରେ ମରିବାଟା ଫାଇନାଲ।
ସମସ୍ତେ।
ସମସ୍ତେ ମରିବେ, ତୁ ମରିବୁନି କି? ତୋର ତ ଗୋଟେ ହେଲେ ଆଉ କଳା ନାହିଁ, ତୋର କର୍ଣ୍ଣମୂଳି କଣ, ତୋର ତ ସମୁଦାୟ ଧଳା।
13 ଥର ନୋଟିସ ଧରିକି ଯମ ପଠେଇଲା ଲୋକ। ଚୋବେ, ହେଟା କଣ ଆଣିଛ? କହିଲା, ଯମରାଜା ଦେଇଛନ୍ତି ରଖ। ମୁଁ ରଖିବୁନି ବେ, ପଳା ପଳା। ଧରିକି କାଗଜ ଆଇଛି, କହିଲା ନୋଟିସ। କିଏ ନୋଟିସ ବେ? କହିଲା ତମ ଚୁଟି ପାଚିଗଲାଣି, ତମ ସମୟ ନାହିଁ। ଚୋବେ, ଚୁଟି ପାଚିଲାଣି, ଚୁଟି ପଚେଇଛି ଭାଇ।
ଏ ଅବୋଲକରା।
ସାନ୍ତେ।
ନାରଦ କହିଲେ ଯେତେବେଳେ ଏଡେ ସୁନ୍ଦର ପୁରୁରବାଙ୍କର ରୂପ ଅନେଇଲୁ।
ସାନ୍ତେ। କହୁନା।
ଉର୍ବଶୀ ବୋଲି ଯୋଉ ଅପ୍ସରା ଥିଲା, ଚିନ୍ତା କଲା, କହିଲା ମୁଁ କେମିତି ପୁରୁରବାଙ୍କୁ ବିବାହ କରନ୍ତି। ଆସି
ଓ, ସ୍ୱର୍ଗର ଯୋଉ ଅସକରା।
ଅପ୍ସରା।
ଅପ୍ସରା।
ଆସି ପହଞ୍ଚିଗଲା ରାଜା ପୁରୁରବାଙ୍କ ପାଖରେ ମର୍ତ୍ତ୍ୟପୁରରେ।
ସାନ୍ତେ।
ପୁରୁରବା ଯେତେବେଳେ ଦେଖିଲେ, କହିଲେ ଆସ ସ୍ୱର୍ଗର ସୁନ୍ଦରୀ, ଆସ ଆସ ଆସ। ଅଭିବାଦନ ଜଣେଇକି ନେଇଗଲେ ପୁରୁରବା ସ୍ୱର୍ଗ ସୁନ୍ଦରୀଙ୍କୁ ଭିତରକୁ। ଏଇଠି ଉର୍ବଶୀ ଡାକିଲେ, କହିଲେ ହେ ରାଜନ ଶୁଣ, ମୁଁ ତମକୁ ବିବାହ କରିବି ସତ, କିନ୍ତୁ ମୋର ତିନିଟା ସର୍ତ୍ତ।
ତିନିଟା ସର୍ତ୍ତ?
କଣ କଣ?
ସାନ୍ତେ।
ପ୍ରଥମ ସର୍ତ୍ତ ହେଲା, ଗୋଟେ ମେଣ୍ଢା ଛୁଆକୁ ଧରିକି ଉର୍ବଶୀ କହିଲେ, ଇଏ ମେଣ୍ଢା ଛୁଆଟିକୁ ତମେ ରକ୍ଷା କରିବ, ମୋ ମେଣ୍ଢା ଛୁଆର ଯେମିତି ଅସୁବିଧା ନ ହୁଏ।
କୌଣସି ଅସୁବିଧା ନୁହେଁ।
ଦ୍ୱିତୀୟ ସର୍ତ୍ତ ହେଲା, ମୁଁ ପ୍ରତ୍ୟେକ ଦିନ ଘିଅ ଖାଇବି, ମତେ ଘିଅ ଯୋଗେଇବ। ତୃତୀୟ ସର୍ତ୍ତ ହେଲା, ମୋ ସାମ୍ନାରେ ତମେ ମୋ ସ୍ୱାମୀ, ମୁଁ ତମର ସ୍ତ୍ରୀ ହେବି, ମୋ ସାମ୍ନାରେ କେବେ ଲଙ୍ଗଳା ହେଇକି ତମେ ଠିଆ ହବନି, ତମ ଲଙ୍ଗଳା ରୂପ ମୁଁ କେବେ ଦେଖିବିନି।
ସାନ୍ତେ।
ଏଇ ତିନିଟାରୁ ଗୋଟେ ଯଦି କୋଉଦିନ ହେଇଗଲା, ମୁଁ ତମକୁ ଛାଡିକି ପଳେଇବି।
ଠିକ।
ରହିଲେ।
ଟାଇଟ ପ୍ରଶ୍ନ ଦେଇଦେଇଛି ଆଉ।
ପୁରୁରବା ଉର୍ବଶୀ ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ହେଇକି ରହିଲେ।
ସାନ୍ତେ।
ଦେବରାଜ ଇନ୍ଦ୍ର ଚିନ୍ତା କଲେ, ଆରେ ଉର୍ବଶୀ ବିନା ସ୍ୱର୍ଗଟା ଅସୁନ୍ଦର ହେଇଗଲା।
ହଁ।
କଣ କରିବେ? ଜଣେ ଗନ୍ଧର୍ବକୁ ପଠେଇଲେ, ଯା ଗନ୍ଧର୍ବ, ଯେମିତି ହେଲେ ଉର୍ବଶୀ ପୁରୁରବାଙ୍କ ଭିତରେ ଗୋଟେ ପାଚେରୀ ଉଠା। ସେ କଲା କଣ, ରାତିରେ ସେ ଗନ୍ଧର୍ବ ଆଇଲା, ସେ ମେଣ୍ଢା ଛୁଆଟିକୁ ଚୋରି କରିକି ନେଇଗଲା।
ସାନ୍ତେ।
ଯଦି ନେଇଗଲା, ମେଣ୍ଢା ଛୁଆଟା ବୋବେଇଲା।
ସାନ୍ତେ।
ଯେତେବେଳେ ରଡି କଲା ମେଣ୍ଢା ଛୁଆ ହଁ, ତୁ ବା ଶୁଣିଥିଲୁ ଏମିତି ବୋବଉଥିଲା।
ଯେତେବେଳେ ମେଣ୍ଢା ଛୁଆଟି ରଡ଼ି କଲା, ଆସି ପହଞ୍ଚିଲେ ପୁରୁରବାଙ୍କ ନିଦ ଭାଙ୍ଗିଗଲା, ଉଠିଲେ, ଗୋଡେଇଲେ, କହିଲେ ମେଣ୍ଢା ଛୁଆକୁ ରକ୍ଷା କରିବା। କଣ କଲେ? ତା ପଛେ ପଛେ ଦୌଡ଼ିଲେ।
ସାଆନ୍ତେ।
କିଛି ବାଟ ଗଲା ପରେ ଇଏ ଗନ୍ଧର୍ବ କଣ କଲା ନା ମେଣ୍ଢା ଛୁଆଟିକୁ ସେଇଠି ଛାଡି ଦେଇକି ଅଦୃଶ୍ୟ ହେଇଗଲା।
ସାଆନ୍ତେ।
ଇଏ ତ ଦୌଡ଼ିଛନ୍ତି ନା ପୁରୁରବା, ତାଙ୍କ ଦେହରେ ଲୁଗାପଟା ନାହିଁ, ଉଲଗ୍ନ ଅବସ୍ଥା, ମେଣ୍ଢା ଛୁଆଟି, କାହିଁକି ନା ମେଣ୍ଢା ଛୁଆକୁ ଯଦି ରକ୍ଷା ନ କରିବେ ଉର୍ବଶୀ ପଳେଇବ।
ଅସ୍ତବ୍ୟସ୍ତ। ପଳେଇବ, ଛାଡି।
ମେଣ୍ଢା ଛୁଆଟିକି ଏମିତି ଉଲଗ୍ନ ଅବସ୍ଥାରେ ମେଣ୍ଢା ଛୁଆଟିକୁ ଧରି ପକେଇକି ଘରକୁ ଦୌଡ଼ିଲେ।
ସାଆନ୍ତେ।
ଆଗେ ଉର୍ବଶୀ ପାଖରେ ପହଞ୍ଚିବେ। ମେଣ୍ଢା ଛୁଆକୁ ଯେତେବେଳେ ଥୋଇ ଦେଇକି ଡାକିଲେ, ଉର୍ବଶୀ, ମେଣ୍ଢା ଛୁଆଟାକୁ ପଳେଇଥିଲା ଜଣେ ନେଇଯାଉଥିଲା, ମୁଁ ବହୁ କଷ୍ଟରେ ଆଣିଛି, ଏଇ ନିଅ ତମ ମେଣ୍ଢା ଛୁଆ। ଉର୍ବଶୀ ମେଣ୍ଢା ଛୁଆଟାକୁ ଧରିଦେଲେ, ଆଲୁଅରେ ଦେଖିଦେଲେ ଉଲଗ୍ନ ଅବସ୍ଥାରେ ଠିଆ ହେଇଛନ୍ତି ରାଜା। ଦେଖ, ଉର୍ବଶୀ କହିଲା, ମୋ ସର୍ତ୍ତ ତମେ ହାରିଲ, ବର୍ତ୍ତମାନ ଆଉ ମତେ ଆଶା କରନି, ମୁଁ ଚାଲିଲି।
ସାଆନ୍ତେ।
ଚାଲିଗଲା ଉର୍ବଶୀ ସ୍ୱର୍ଗପୁର।
ପୁରୁରବା ଜଣେ ରାଜା।
ହଁ।
ଆରେ ଏତେ ବି ବୁଦ୍ଧି ନାହିଁ, ଯଦି ତୋର ଲୁଗାପଟା ତୁ ଅସ୍ତବ୍ୟସ୍ତରେ ଖସି ପଡ଼ିଲା, ତୁ ଡାଳ ଦି ଖଣ୍ଡ ବାଟରୁ ପାଇଲୁ।
କଣ ଡାଳ କରିଥାନ୍ତା?
ଢଙ୍କେଇ ଦେଇଥାନ୍ତୁ ତୁ, ଏଇନାକେ ସେ ଛାଡ଼ିକି ପଳେଇବ, କରିବୁ କଣ?
ପଳେଇଲା ରେ ଉର୍ବଶୀ ପଳେଇଲା। ଗୋଟେ ମେଣ୍ଢା ଛୁଆ ପାଇଁ ସ୍ୱାମୀ ସ୍ତ୍ରୀଙ୍କର ପାଚେରୀ ଛିଡା ହେଇଗଲା।
ସାଆନ୍ତେ।
ହଁ।
ଏ ସାମାନ୍ୟ ମେଣ୍ଢା ଛୁଆଟା ପାଇଁ?
ସାମାନ୍ୟ ଆଉ ତତେ ମେଣ୍ଢାଟା ମାରିଦେଲା ଯେ କଣ ହଉଛି ସେଇଠୁ? ଏ ଦେଖୁନୁ, ଏପା ପୁରାଣ କଥା।
ସାଆନ୍ତେ।
ପୁରୁରବା ଉର୍ବଶୀଙ୍କର ମେଣ୍ଢା ଛୁଆ ପାଇଁ କେମିତି ଘଟଣା ଘଟିଲା, ଛାଡ଼ ବାଡ଼ ହେଇଗଲା।
ଛାଡ଼ ବଡ଼ ହେଇଗଲା।
ଏ ଅବୋଲକରା, ସମୟ ଆଜି ହେଇଗଲାଣି ରେ, ଆଉ ଡେରି କରିବାନି।
ସାଆନ୍ତେ। ଟିକେ କୀର୍ତ୍ତନ ଟିକେ ହବ।
କୀର୍ତ୍ତନ ଟିକେ କରିଦେ। ବୋଲେ ରାମ ନାମେ ମଜା ଭାଇ, ହରି ନାମେ ମଜା, ବୋଲ।
ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା, ବୋଲ।
ରାମ ନାମେ ମଜା ଭାଇ, ହରି ନାମେ ମଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ରାମ ନାମେ ମଜା ଭାଇ, ହରି ନାମେ ମଜା।
ରାମ ନାମେ ମଜା ଭାଇ, ହରି ନାମେ ମଜା। ରାମ ନାମେ ମଜା ଭାଇ, ହରି ନାମେ ମଜା।
ଓମ ଭୀମସ୍ୟାପିରଣେ ଭଙ୍ଗୋ ମୁନିରପି ମତି ଭ୍ରମ ଯଦି ଶୁଦ୍ଧମଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ହରି ଓମ ଶାନ୍ତି ଶାନ୍ତି ଶାନ୍ତି। ପକା କମଳ ପୋତ ଛତା ଶୁଣୁ।